ଗଞ୍ଜାମ ଜିଲ୍ଲା କୋଦଳା ଗ୍ରାମର ଡେରାସାହିରେ ସୋମବାର ପୂର୍ବାହ୍ନରେ ଏକ ଛାତ ଘରର କଂକ୍ରିଟ ଢଳେଇ ନିମନ୍ତେ ମିକ୍ସଚର ମେସିନ୍ ସହ ଛାତ ଉପରକୁ କଂକ୍ରିଟ ଉଠାଇବା ପାଇଁ ଏକ ଲିଫ୍ଟର ବ୍ୟବହାର କରାଯାଇଥିଲା। ସେହି ଲିଫ୍ଟରେ ବକେଟ ଉପରେ ଜଣେ ଲେବର ଢଳେଇ ବେଳେ ବ୍ୟବହାର ହେଉଥିବା ଏକ ବଡ଼ ଟିଣ ପ୍ଲେଟକୁ ନେଇ ଦୁଇ ମହଲା ଉପରକୁ ଉଠିବା ବେଳେ କୌଣସି ମତେ ଉକ୍ତ ପ୍ଲେଟଟି ଉପରୁ ତଳକୁ ଖସି ପଡ଼ିଥିଲା। ଫଳରେ ପ୍ଲେଟଟି ନେଇଯାଉଥିବା ପୋଲସରା ନିକଟ କଳମ୍ବ ଗ୍ରାମର ଚିତ୍ରସେନ ସାହୁ ଉପରୁ ତଳକୁ ଖସି ପଡ଼ିବାରୁ ଟିଣଟି ତାଙ୍କ ବେକରେ ବାଜି ଗଭୀର ଆଘାତ ଲାଗି ଗୁରୁତର ହୋଇଥିଲେ। ତା ସାଙ୍ଗକୁ ଲିଫ୍ଟକୁ ପରିଚାଳନା କରୁଥିବା ଡ୍ରାଇଭର ନୀଳାମ୍ବର ପ୍ରଧାନ ପ୍ରାଣ ବିକଳରେ ଲିଫ୍ଟ ବକେଟ ହ୍ୟାଣ୍ଡେଲକୁ ଛାଡ଼ିଦେବା ଫଳରେ ବକେଟଟି ତଳକୁ ଖସି ତାଙ୍କର ଦୁଇ ଗୋଡ଼ ଉପରେ ପଡ଼ି ଗୋଡ଼ ଭାଙ୍ଗି ଗୁରୁତର ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରି ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।